ମାନ୍ୟବର ସଦସ୍ୟ ଗଣେଶ ରାମସିଂ ଖୁଣ୍ଟିଆ, ଏମଏଲଏ ଯଶପୁର।
ଧନ୍ୟବାଦ ଚେୟାରମ୍ୟାନ୍ ମହୋଦୟ। ମୋ ଯଶିପୁର ନିର୍ବାଚନ ମଣ୍ଡଳୀର ବଡ଼ ସମସ୍ୟା ହେଉଛି NH 49। Chairman ମହୋଦୟ, ଆପଣ ଜାଣିଥିବେ NH 49ରେ ପାଖାପାଖି ଦିନକୁ 12,000 ଗାଡ଼ି ଯିବା ଆସିବା କରୁଛି। ଯଶିପୁର ଟାଉନ NH 49 bypass ଥିଲା, ଦୀର୍ଘ 2011 ମସିହାରୁ ଜମି ଅଧିଗ୍ରହଣ ହେଉଛି, କିନ୍ତୁ ଦୁଃଖର କଥା 2011 ବର୍ତ୍ତମାନ ସୁଦ୍ଧା ଜମି ହସ୍ତାନ୍ତର ହେଇପାରିଲାନି। 2 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ବାଙ୍ଗରିପୋଷୀ ଘାଟି। ଆଜ୍ଞା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ସେଥିରେ ବହୁତ ଲୋକ ଆକ୍ସିଡେଣ୍ଟରେ ବି ମରୁଛନ୍ତି। ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବି, ସେ ଯେଉଁ ଯଶିପୁର ବାଇପାସ୍ ଜମି ଏବଂ ବାଙ୍ଗରିପୋଷୀ ଘାଟିର ଯାହା ନୀତି ନିୟମ ଅଛି ସରକାରଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ ତୁରନ୍ତ କେମିତି ସମାଧାନ ହେଇପାରିବ। ଦୀର୍ଘ 1956 ମସିହାରୁ NHI road ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପିଲାମାନେ ସ୍କୁଲ ଯାଉଛନ୍ତି, ମଝିରେ ପୋଲିସ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯାତ୍ରା ପାର୍ଟି ଯାଉଥିଲେ ସେଥିରେ ତାଙ୍କର ଆକ୍ସିଡେଣ୍ଟ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ତ ଏହା ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଆଉ 2 ନମ୍ବର, ଶିମିଳିପାଳ ଭିତରେ ଭାରତ ସରକାର 28ଟା ମୋବାଇଲ ଟାୱାର ଆପ୍ରୁଭ୍ କରିଥିଲେ। 3ଟା ଗ୍ରାମ ପଞ୍ଚାୟତ ଅଛି ଶିମିଳିପାଳ ଭିତରେ, ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କେମିତି କ୍ଲିୟରେନ୍ସ ଦେଇଦେଲେ।
ଗୋଟିଏ
ଆଜ୍ଞା, ଯାହା ବି ହେଉ ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛି, ସେ ଶିମିଳିପାଳ ଭିତରେ କେମିତି ମୋବାଇଲ ଟାୱାର ରହିବ, ଲୋକମାନେ କେମିତି ବେନିଫିଟ୍ ନେବେ, ସେ ସରକାରଙ୍କୁ ନିବେଦନ କରୁଛି। ଧନ୍ୟବାଦ।